ମଣିଷର ଜୀବନ ଧାରଣ ପାଇଁ ତାର ସର୍ବନିମ୍ନ ଆବଶ୍ୟକତା ମଧ୍ୟରୁ ବାସଗୃହ ହେଉଛି ଅନ୍ୟତମ। ସେଥିପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସମାଜର ଗରିବ ଓ ଅସହାୟମାନଙ୍କ ସହାୟତା ପାଇଁ ମାଗଣା ଆବାସ ଯୋଜନା ସଫଳ ରୂପାୟନ ପାଇଁ ଜିଆର୍ଏସ୍ରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅବସ୍ଥାପିତ ହେଉଥିଲେ ବି ଅନେକ କ୍ଷେତ୍ରରେ ସମ୍ପୃକ୍ତ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ନିକଟରେ ଓଡ଼ିଶାକୁ ମିଳିଥିବା 9 ଲକ୍ଷରୁ ଉର୍ଦ୍ଧ୍ୱ ଆବାସ, ତଥାପି ଏବେ ବି ଅନେକ ପରିବାର ଆବାସରୁ ବଞ୍ଚିତ ରହିଛନ୍ତି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲ ପଞ୍ଚାୟତ ବାରିଗାଁରେ ରୁହନ୍ତି ଦୁଇ ଭାଇ ସୁଦର୍ଶନ ଓ ସାଗର। ପେଶାରେ ଦିନ ମଜୁରିଆ ଭାବରେ ଜୀବନ ବିତାଉଥିବା ଦୁଇ ଭାଇ ଅତି ଦୟନୀୟ ଭାବରେ ଦୁଇ ବଖରା ଭଙ୍ଗା ନୁଆଣିଆ ପାଲଟଣା ଚାଳ ଘରେ ରୁହନ୍ତି। ନିଜର ସାତ ପ୍ରାଣୀ ପରିବାରକୁ ନେଇ ଚଳିବା କେତେ ଦୁଃଖଦାୟକ, ତାହା ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିହେବନି ଆଜ୍ଞା।
ମୋ ବାପା ହେଉଛି ଥିଲେ, ସେ ବି ଘର ପାଇନାହାନ୍ତି। ଆଉ ମୁଁ ବି ସେ ଆଜିକି ବାହା ହେଇକି 30-40 ବର୍ଷ ରହିଲିଣି, ଯେହେତୁ ମୁଁ ଖଣ୍ଡେ ଘର ପାଇପାରୁନି। ଆଉ ଯେହେତୁ କି ଆମେ 5-7 ଜଣ ଲୋକ ରହୁଛୁ ଦୁଇ ବଖରା ଘର ଭିତରେ, ବହୁତ କଷ୍ଟରେ ଝଡ଼ି ବର୍ଷା ସବୁ ମାନେ ସହିକି ରହିପାରୁଛୁ। ସରପଞ୍ଚ, ଚେୟାରମ୍ୟାନ୍, ମେମ୍ବର ଏସବୁ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା। କହିଲେ ସେମାନେ ଦଳ ହିସାବରେ ଆକୃତିରେ ଦେଉଛନ୍ତି। ସେଇ ସକାଶେ ମୁଁ କିଛି କରିବା ପାଇଁ ବିଡ଼ିଓ ସାର୍ଙ୍କୁ, ଅବଶ୍ୟ କଲେକ୍ଟର ସାର୍ଙ୍କୁ ଦେଖା କଲା ଭିତରେ ସେ ସାର୍ମାନେ କହିଲେ ତୁମ କଥା ବୁଝାଯିବ। ସିଏ ବି ବୁଝୁନାହାନ୍ତି ସାର୍ମାନେ। ଆମେ ଆଜ୍ଞା କ'ଣ କରିବୁ? ସେଥିପାଇଁ ଭଗବାନ ଉପରେ ଭରସା କରିଛୁ।
ସାଗର ନାହକ। ବାଇଲୋ ବାରିଆଁ, ବାଇଲୋ ଜିପି।
କ'ଣ ତମ ସମସ୍ୟା ହେଇଛି?
ଆଜ୍ଞା, ମୋତେ ଘର ଦେଉନାହାନ୍ତି। ବାରମ୍ବାର ଗୋଲ୍ଡେନ୍ ସାହିରେ ସମସ୍ତେ ଘର ପାଇଛନ୍ତି, ମୋତେ ଆଜ୍ଞା ଦେଉନାହାନ୍ତି।
କ'ଣ କର?
ମୁଁ ଆଜ୍ଞା ଗାଡ଼ି ଚଲୁଏ, ଗାଡ଼ି ଚଲୁଏ, ଡ୍ରାଇଭର ଆଜ୍ଞା। ତାଙ୍କ ଚେୟାରମ୍ୟାନ୍ ସ୍ୱାମୀ କତିକି ଯାଇକି କହିଲି, କହିଲାରେ ସେ କହିଲେ ତୁମେ ଲୋନ୍ ଘର କର ଆଉ ଇନ୍ଦିରା ଆବାସ ଘର ତୁମକୁ ଦେଇ ହେବ ନାହିଁ, ଏମିତି କହିଛନ୍ତି। ଆଉ BSW ଥରେ ଆସିକି ଇନକ୍ୱାରି କରିକି ଯାଇଛନ୍ତି। କରିକି ଗଲା ଭିତରେ ସିଏ କହିଛନ୍ତି ଆମେ ଦେଇଛୁ, ଦେଇଛୁ, ଇନକ୍ୱାରି କରିକି ଦେଇଛୁ। ମୁଁ ଯାଇ ଦେଖିଲି ଯେ ଇନକ୍ୱାରି ସେଠି ରଖିଦେଇଛନ୍ତି, କିଛି କରୁନାହାନ୍ତି ବ୍ଲକରେ ଆଜ୍ଞା। ମୋତେ ବହୁତ ହଇରାଣ କରୁଛନ୍ତି। ସରପଞ୍ଚ କଥା ଶୁଣୁନାହାନ୍ତି ଟୋଟାଲି। ସରପଞ୍ଚକୁ 10 ଥର ଖଣ୍ଡେ କହିଲିଣି, ସେ ଶୁଣୁନାହାନ୍ତି।
ଏଇ ଘରଟାରେ କେତେ ଜଣ ଲୋକ ରହୁଛ?
ଏଇ ଘରଟାରେ ଆମେ ରହୁଛୁ ଛୁଆ ବଡ଼ ମିଶିକି 7 ଜଣ। ସେପଟେ ରହୁଛନ୍ତି ଭାଇ ଭାଉଜ, ଏପଟେ ରହୁଛୁ ଆମେ ସ୍ୱାମୀ ସ୍ତ୍ରୀ ମୋ ପୁଅ। ଭାଇ ଭାଉଜ ତାଙ୍କ ପରିବାର ସେପଟେ ରହୁଛନ୍ତି।
ଆନନ୍ଦପୁର ବ୍ଲକ ଅଧ୍ୟକ୍ଷଙ୍କ ବାସଭବନରୁ ମାତ୍ର କେଇ ହାତ ଦୂରରେ ସୁଦର୍ଶନ ଓ ସାଗରଙ୍କ ଭଳି ବାସହୀନ ଦୁଇ ଭାଇ ଦରକାରୀ ଆବାସ ଖଣ୍ଡେ ପାଇଁ କାର୍ଯ୍ୟାଳୟରୁ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ବି ସବୁଠି ନିରାଶ ହେବାକୁ ପଡ଼ିଛି। Bureau report, time TV.